ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଯଦି ଆପଣ କୌଣସି ବ୍ୟକ୍ତିଟିକୁ ଟଙ୍କା ଦେଇଛନ୍ତି ଏବଂ ତାଙ୍କର ଅଧିକରୁ ଅଧିକ ଦିନ ହୋଇଗଲାଣି ଏବଂ ସେଇ ବ୍ୟକ୍ତିଟି ଆପଣଙ୍କୁ ଜମା ମଧ୍ୟ ଟଙ୍କା ଫେରସ୍ତ କରୁନାହିଁ, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଯାଏ ଦେଖନ୍ତୁ, କାରଣ ଆଜି ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ କରିକି ଆପଣଙ୍କର ଯେତେ ଟଙ୍କା ମଧ୍ୟ ଲୋକଙ୍କୁ ଉଧାରି ଦେଇଛନ୍ତି, ସେଇ ଟଙ୍କା ଯଦି ପାଇପାରୁନାହାନ୍ତି, ତାହେଲେ ଆଜିର ଉପାୟଟିକୁ କରିଦେଲେ ସେଇମାନେ ନିଜେ ଆସି ଆପଣଙ୍କୁ ଟଙ୍କା ଫେରସ୍ତ କରିଦେବେ। ବନ୍ଧୁଗଣ, ସମସ୍ତ ଲୋକ ଟଙ୍କାର ଦେବା ନେବା କରନ୍ତି, କିନ୍ତୁ ଏମିତି କିଛି ଲୋକମାନେ ଥାଆନ୍ତି ଯେଉଁମାନେ କି ଟଙ୍କା ତ ନେଇଯାଆନ୍ତି, କିନ୍ତୁ ଟଙ୍କା ଦେବା ପାଇଁ ଭୁଲି ଯାଆନ୍ତି। ଯଦି ଏହିଭଳି ସମସ୍ୟା ହେଉଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ଆଜି ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଶକ୍ତିଶାଳୀ ଉପାୟଟିଏ କହିବାକୁ ଯାଉଛି। ଯଦି ଆପଣମାନେ ଏହାକୁ କରନ୍ତି, ତାହେଲେ ଆପଣଙ୍କର ଟଙ୍କା ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବ ବା ସେ ନିଜେ ଆସି ଆପଣଙ୍କୁ ଫେରସ୍ତ କରି ଚାଲିଯିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ରିକ୍ୱେଷ୍ଟ, ଏହି ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ଉପାୟ କହିଥାଉ ଆମେ, ଯାହା ଆପଣଙ୍କର ଯାହା ମଧ୍ୟ ସମସ୍ୟା ଅଛି ତାହା ନିଶ୍ଚୟ ସମାଧାନ ହୋଇଯିବ। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ କିମ୍ବା ବେପାର ବୃଦ୍ଧି ତାବିଜ, ଧନ ବୃଦ୍ଧି ନିମନ୍ତେ ତାବିଜ, ଯଦି ଆପଣଙ୍କ ଠାରୁ ଟଙ୍କା ନେଇଯାଇଛି କୌଣସି ବ୍ୟକ୍ତି ଦେଉନାହିଁ, ସେଥିପାଇଁ ଯଦି ତାବିଜ ଆପଣ ନେବାକୁ ଚାହୁଁଥାନ୍ତି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ତା ସହିତ ଅନେକ ଗୁଡ଼ିଏ କାମ ପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ତାବିଜ ଆମଠାରୁ ନେଇପାରିବେ। ଏହି ତାବିଜର ମୂଲ୍ୟ ଅଛି, ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର ତାବିଜ, ଆଉ ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା। ଯଦି ଏହି ଭିତରୁ ଯେକୌଣସି ତାବିଜ ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ତାବିଜ ନେବାକୁ ହେଲେ ପ୍ରଥମେ ପେ କରିବାକୁ ପଡ଼ିଥାଏ ପଇସା, ତାପରେ ଆଡ୍ରେସ୍ ଦେବେ, ଯାହାକି ହ୍ୱାଟ୍ସଆପ୍ରେ ଆଡ୍ରେସ୍ ଦେଲା ପରେ ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ବନ୍ଧୁଗଣ, ଯେକୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଟଙ୍କା ନେଇଛି, ସେଇ ଟଙ୍କା ଦେବା ଦିନ, ଯାହାକି ମନେକର ଆପଣ କୌଣସି ଗୁରୁବାର ଦିନ ଦେଇଛନ୍ତି କିମ୍ବା ମଙ୍ଗଳବାର ଦିନ ଦେଇଛନ୍ତି, ଆପଣମାନେ ଯେଉଁ ଦିନ ଦେଇଛନ୍ତି ସେଇଦିନ ଆପଣମାନେ କ'ଣ କରିବେ, ଦୋକାନରୁ ଯାଇକି କିଛି ସିନ୍ଦୁର ଆପଣ କିଣିକି ଆଣିବେ। ସେଇ ସିନ୍ଦୁର ହେଉଛି ପୂଜା ସିନ୍ଦୁର ଦରକାର ଆପଣଙ୍କୁ। ତାପରେ ଦରକାର ହେବ କିଛି ଆପଣଙ୍କୁ ଅରୁଆ ଚାଉଳ। ତାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଲେମ୍ବୁ। ଦେଖନ୍ତୁ, ସେଇ ଲେମ୍ବୁଟିକୁ ଚାରି ଫାଳ କରିକି କାଟି ଦିଅନ୍ତୁ ଏବଂ ସେଇ ସିନ୍ଦୁର, ତାପରେ ସେ ଅରୁଆ ଚାଉଳଟିକୁ ଆପଣମାନେ ଭଲ ଭାବରେ ମିଶେଇକି ସେ ଲେମ୍ବୁ ଚାରି ଭିତରେ ଯେଉଁ କାଟିଛନ୍ତି ସେଇ ଭିତରେ ଭର୍ତ୍ତି କରିଦିଅନ୍ତୁ। ଭର୍ତ୍ତି କରିଦେଲା ପରେ ଆପଣ ସେଇ ଲେମ୍ବୁଟିକୁ ଗୋଟିଏ ଲାଲ କପଡ଼ା ହେଉ କିମ୍ବା ଲାଲ ସୂତା ମାଧ୍ୟମରେ ଟାଇଟ୍ କରିକି ବାନ୍ଧନ୍ତୁ। ତାପରେ ସେଇ ଲେମ୍ବୁଟିକୁ ଧରନ୍ତୁ ଏବଂ ଯେଉଁ ବ୍ୟକ୍ତି ଆପଣଙ୍କ ଠାରୁ ଟଙ୍କା ନେଇଛି, ଦେଉନାହିଁ, ତାହାରି ନାମ ଆପଣ କେବଳ ଓ କେବଳ 21 ବାର ଉଚ୍ଚାରଣ କରନ୍ତୁ। ତାପରେ ସେଇ ଲେମ୍ବୁଟିକୁ ନେଇ ଆପଣ କ'ଣ କରିବେ, ତାହାରି ଘରକୁ ଯାଇ ଚୁପଚାପ ଯେକୌଣସି ଜାଗାରେ ରଖିଦିଅନ୍ତୁ, ନଚେତ ତାହାରି ବାରିପଟରେ ରଖିଦିଅନ୍ତୁ। ତାପରେ ଆପଣ ନିଜ ଘରକୁ ଚାଲି ଆସନ୍ତୁ। ତାପରେ ଦେଖିବେ, ସେ କିଛି ଦିନ ଗଲା ପରେ ଆପଣଙ୍କର ଟଙ୍କା ଆପଣଙ୍କୁ ନିଶ୍ଚୟ ଫେରାଇବାକୁ ଚାଲି ଆସିବ। ତ ବନ୍ଧୁଗଣ, ଯଦି ଏହି ଉପାୟଟିକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ ପ୍ରୟୋଗ କରିପାରିବେ। ଏହା କେବଳ ଯେକୌଣସି ଦିନ ଆପଣ ଟଙ୍କା ଦେଇଛନ୍ତି, ସେଇ ଦିନଟି ଏହି ଉପାୟଟିକୁ ଆରମ୍ଭ କରିନେବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକରେ। ରହିଲି, ନମସ୍କାର।